ହାଏ, ମୁଁ ମାନସ ସାର୍ welcome କରୁଛି ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ସେକେଣ୍ଡ ପାର୍ଟକୁ, ଯେଉଁ ପାର୍ଟରେ ଦେଖିବା ଆମେ ଏଜୁକେସନ୍ର କ୍ୟାରେକ୍ଟରିଷ୍ଟିକ୍ସ, ଯାହାକୁ ଆମେ କହିପାରିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏଜୁକେସନ୍। କ'ଣ କ'ଣ ଏଜୁକେସନ୍ର କ୍ୟାରେକ୍ଟରିଷ୍ଟିକ୍ସ ରହୁଛି? Characteristics of education. Characteristics of education note ମାଧ୍ୟମରେ ପଢ଼ଉଛି। ନିଶ୍ଚିତ ଭାବେ ତୁମେ ପ୍ରିପେୟାର ହେବ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ଏହା ମଧ୍ୟ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍। ମୁଁ ଯେଉଁ ଯେଉଁ ପଏଣ୍ଟସ୍ ପଢ଼ଉଛି, ସେ ପଏଣ୍ଟସ୍ ଗୁଡ଼ିକୁ ତୁମେ କ୍ୟାଚ୍ କରିବ ଏବଂ ତାର ଓରିଏଣ୍ଟେଡ୍ ଜିନିଷ ଗୁଡ଼ିକୁ ମୁଁ ଯେଉଁ ତାର ସବ୍ ପଏଣ୍ଟ ଗୁଡ଼ିକ ଦେବି, ତାକୁ ମନେ ରଖିବ। ତେଣୁକରି ଲେଖିଲା ବେଳେ ଏହାକୁ ଡେସ୍କ୍ରାଇବ୍ କରିକି ଲେଖିବ। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏଜୁକେସନ୍। ଏଜୁକେସନ୍ର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି? ପ୍ରଥମ କଥା କହିଲା, ଏକ ନମ୍ବର ପଏଣ୍ଟ ମନେ ରଖିବା, ଏକ ନମ୍ବର ପଏଣ୍ଟ ମନେ ରଖିବା, it is life long process. It is life long process. ଆମେ ଜାଣିଛନ୍ତି ଏଜୁକେସନଟା ସବୁବେଳେ ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍ ହେଇଥାଏ, କାହିଁକିନା ଏହା ତୁମର it starts from mother womb. Mother ଓମ୍ରୁ ଆରମ୍ଭ ହୋଇ କେଉଁଠି ଏଣ୍ଡ ହେଇଥାଏ? ଟୁ ଟମ୍ବ। ଅର୍ଥାତ୍ ସବୁବେଳେ ମନେ ରଖିଥିବ, ମାର ପେଟରୁ, ମା ପେଟରେ ଯେତେବେଳେ ଆମେ ଥିଲେ, ସେତେବେଳୁ ଏଜୁକେସନ୍ ହାସଲ କଲେ। ମା ପେଟରେ କେମିତି ନିଜକୁ ଆଡ଼ଜଷ୍ଟ କରିପାରିବା ପିଲାଟିଏ ଶିଖି ଯାଉଛି। କେମିତି ସିଏ ଶୋଇବ କେତେବେଳେ, ଉଠିବ କେତେବେଳେ, ତାହା ସହିତ ସେ ଆଡ଼ଜଷ୍ଟ କରିଯାଉଛି। କିଛି ନା କିଛି ସେ ମା ପେଟ ଭିତରେ ଲର୍ନ କରୁଛି ଏବଂ ସେ ଲର୍ନ କରିବା କ୍ୱାଲିଟି ହେଉଛି ଏଜୁକେସନ୍। ଏବଂ ଲାଷ୍ଟ ଯେପର୍ଯ୍ୟନ୍ତ ସମାଧିକୁ ନ ଯାଇଛି, ସେ ପର୍ଯ୍ୟନ୍ତ ସେ ଅନେକ କିଛି ଏକ୍ସପିରିଏନ୍ସ ଗେନ୍ କରିଥାଏ, ନଲେଜ ଗେନ୍ କରିଥାଏ, ଯାହାକୁ ଆମେ ଏଜୁକେସନ୍ କହିଥାଉ। ତେଣୁକରି ଏଜୁକେସନ୍ ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍। ଏହା ମାର ପେଟରେ ଥିବା ଶିଶୁଟିର ନଲେଜ ସେଇଠୁ ଆରମ୍ଭ ହୋଇଥାଏ, ଷ୍ଟିଲ୍ ତାର ମୃତ୍ୟୁ ପର୍ଯ୍ୟନ୍ତ। ଆଉ କ'ଣ ହେଇଥାଏ ନା, it is life long ପ୍ରୋସେସ୍ରେ no age limit. ଏଜୁକେସନ୍ରେ କୌଣସି ଏଜ୍ ଲିମିଟ୍ ନଥାଏ। ଯେକୌଣସି ଏଜ୍ର ଲୋକଟିଏ ଚାହିଁବ ପଢ଼ିପାରିବ, ଯେକୌଣସି ପାଠକୁ ପଢ଼ିପାରିବ। ତା ମେଣ୍ଟାଲ ତାକୁ ରିସିଭ୍ କରୁଥିବା ଦରକାର, ସେ ମେଣ୍ଟାଲି ଆଡ଼ଜଷ୍ଟ ହେଇଥିବା ଦରକାର ସେଇ ପାଠ ସହିତ। ତେଣୁକରି ଏଠି ନୋ ଏଜ୍ ଲିମିଟ୍ କ୍ୟାରେକ୍ଟର ତାର କହୁଛି, ଏଜୁକେସନ କ୍ୟାରେକ୍ଟର କହୁଛି କୌଣସି ଏଜ୍ ଲିମିଟ୍ ନଥାଏ। ତାପରେ କ'ଣ ପଏଣ୍ଟ ରଖିବ ନା, everywhere, everywhere, every situation. ସିଏ ସବୁ ପ୍ରକାର ସିଚୁଏସନରେ ତୁମର ଏଜୁକେସନ୍ ହାସଲ କରିପାରିବ। ସିଏ ଏନଭାରମେଣ୍ଟରୁ ଏଜୁକେସନ୍ ହାସଲ କରିପାରିବ। ଯଦି ରାସ୍ତାରେ ସାଇକେଲ ଚଲାଉଛି, ଏଜୁକେସନ୍ ହାସଲ କରିପାରିବ। ଗାଡ଼ି ଦେଖୁଛି, ଏଜୁକେସନ୍ ହାସଲ କରିପାରିବ। ଏଭ୍ରିୱେୟାର, ଏଭ୍ରି ସିଚୁଏସନ୍ ସିଏ ନଲେଜ ହାସଲ କରିଥାଏ, ଏକ୍ସପିରିଏନ୍ସ ହାସଲ କରିଥାଏ। ତେଣୁକରି ତା ଗୋଟେ ଏଜୁକେସନର ପାର୍ଟ। ଏବଂ ଦୁଇ ନମ୍ବର କଥା ହେଉଛି, ଦୁଇ ନମ୍ବର ପଏଣ୍ଟ ହେଲା draws out the inner action, draws out the inner quality. ସବୁବେଳେ ମନେ ରଖିଥିବ, ଏହା କ'ଣ କରିଥାଏ, ଏଜୁକେସନ୍ କ'ଣ କରିଥାଏ ନା ଇନର କ୍ୱାଲିଟି ଆଣ୍ଡ କ୍ୟାପାବିଲିଟି। ଇଏ କ'ଣ କରିଥାଏ ନା ଅନ୍ତର୍ନିହିତ ଶରୀର ଭିତରେ ଥିବା କ୍ୱାଲିଟି, ଯେମିତି ଇଣ୍ଟେଲିଜେନ୍ସ ଗୋଟେ କ୍ୱାଲିଟି, ହମ୍ବଲ ଗୋଟେ କ୍ୱାଲିଟି, ପୋଲାଇଟନେସ୍ ଗୋଟେ କ୍ୱାଲିଟି, ଆଉ କ୍ୟାପାବିଲିଟି, ସେ କ'ଣ କରିପାରିବ, ଇଏ ସବୁ ଜିନିଷକୁ ବାହାରକୁ ଆଣିଥାଏ ଏଜୁକେସନ୍। ଏଜୁକେସନ୍ କ'ଣ କରେ ନା କରିକୁଲମ୍ ସହିତ କୋ କରିକୁଲାର ଆକ୍ଟିଭିଟି କରେ। କରିକୁଲମ୍ ସହିତ କୋ କରିକୁଲାର ଆକ୍ଟିଭିଟି କରେ, ଯେଉଁ କୋ କରିକୁଲାର ଆକ୍ଟିଭିଟି ମାଧ୍ୟମରେ ସେ ଅନେକ ନଲେଜ ହାସଲ କରିଥାଏ। ଯେମିତି ସଙ୍ଗ ମାଧ୍ୟମରେ ହଉ, ଡ୍ୟାନ୍ସ ମାଧ୍ୟମରେ ହଉ, ଆକ୍ଟିଂ ମାଧ୍ୟମରେ ହଉ କିମ୍ବା ତୁମର ଷ୍ଟେଜ ପ୍ରୋଗ୍ରାମ ହଉ, ଇଏ ସବୁ ଜିନିଷରେ ସେ ଅନେକ ନଲେଜ ହାସଲ କରିଥାଏ। ଅନେକ ବୁଦ୍ଧିର ସେ ପରିସରକୁ ଆସିଥାଏ, ଯେଉଁଥିପାଇଁ ଆମେ କହିପାରିବା ଏହା ଇନର କ୍ୱାଲିଟିକୁ ତୁମର ଶୋ ଅପ୍ କରାଇଥାଏ। ତାପରେ କ'ଣ ମନେ ରଖିଥିବ ନା ଏହା ଡେୟାରିଂ ଆଣ୍ଡ ଫିୟରଲେସ୍ କରାଏ। ସବୁବେଳେ ମନେ ରଖିଥିବ, ଏହା କ'ଣ କରେ? Daring and fearless. Education ସବୁବେଳେ ଯେହେତୁ ସୁପରଷ୍ଟିସନକୁ ବିଶ୍ୱାସ କରେ ନାହିଁ, ତାହା ଡେୟାରିଂ ଆଉ ଫିୟରଲେସ୍ ନିଶ୍ଚିତ କରାଇଥାଏ।
କାହିଁକିନା ଏଜୁକେଟେଡ୍ ପିପୁଲ ସେ କେବେ ବି କୌଣସି କଥାକୁ ଡରେ ନାହିଁ କି କୌଣସି କ୍ଷେତ୍ରରେ ହାରିଯାଏ ନାହିଁ। ସିଏ ତାର ସବୁବେଳେ ଚିନ୍ତା କରିଥାଏ, କେମିତି ମୁଁ ପ୍ରପର ଇନଫର୍ମେସନ୍ ପାଇପାରିବି, ପ୍ରପର ଜଜମେଣ୍ଟ କରିପାରିବି। ତାପରେ ଦେଖିବା, ଦୁଇ ନମ୍ବର ପଏଣ୍ଟ ଗଲା। ତିନି ନମ୍ବର ପଏଣ୍ଟ କହୁଛି କ୍ୟାରେକ୍ଟରିଷ୍ଟିକ୍ସରେ helps to modify behaviors, views, beliefs. ଏହା କ'ଣ କରେ ନା ବିହେଭିୟରକୁ ଚେଞ୍ଜ କରେ, ଭ୍ୟୁଜକୁ ଚେଞ୍ଜ କରେ ଆଉ ବିଲିଫ, ତାର ବିଶ୍ୱାସ ଯେଉଁ ଥାଏ ତାକୁ ମଧ୍ୟ ଚେଞ୍ଜ କରେ। ଯେମିତି ଏହା କ'ଣ କରାଏ ନା ଏଜୁକେସନ୍ ସବୁବେଳେ ମନେ ରଖିଥିବ, ଓବିଡିଏଣ୍ଟ କରାଏ, ତୁମର ହେଲ୍ପଫୁଲ୍ କରାଏ, ଆଉ କ'ଣ ନା ପଙ୍କ୍ଚୁଆଲ କରାଏ, ସମୟାନୁବର୍ତ୍ତୀ କରାଏ। ଏଇଟା ସବୁ ତୁମର ମଡିଫାଏ ବିହେଭିୟର। ବିହେଭିୟର କେମିତି ଚେଞ୍ଜେସ୍ ଘଟୁଛି ଦେଖ। ପିଲାଟି ଯେତେବେଳେ ପାଠ ପଢ଼ିବ, ସେ ପଙ୍କ୍ଚୁଆଲ ହେଇଯାଏ। ଏଇ ସମୟରେ ପାଠ ପଢ଼ିବି, ଏଇ ସମୟରେ ଟ୍ୟୁସନ୍ ଯିବି, ଏଇ ସମୟରେ ସ୍କୁଲ ଆସିବି, ଏଇ ସମୟରେ ସ୍କୁଲ ଯିବି। ଏବଂ ସେ ପାଠରେ ଯେତେବେଳେ ଅନେକ ନଲେଜ ହାସଲ କଲା, ସେ ହେଲ୍ପଫୁଲ୍ ହେଇଯାଏ। ଏଇ ଗରିବମାନଙ୍କୁ ସାହାଯ୍ୟ କରିବା, ପରିବେଶକୁ ସାହାଯ୍ୟ କରିବା, ଏସବୁ ହେଲ୍ପଫୁଲ୍ ହେଇଯାଏ ଆଉ ଓବିଡିଏଣ୍ଟ ହେଇଯାଏ। ନିଶ୍ଚିତ ଟିଚରମାନଙ୍କର ସେ ଓବିଡିଏଣ୍ଟ ହେଇଯାଏ। ଯଦି ଗୁଡ୍ ଲର୍ଣ୍ଣର ହେଇଥିବ, ଗୁଡ୍ ଆକ୍ସେପ୍ଟର ହେଇଥିବ, ତାହେଲେ ନିଶ୍ଚିତ ଓବିଡିଏଣ୍ଟ ହେଇଯିବ। ତାପରେ କ'ଣ ନା ଏଇ କ୍ୱାଲିଟି ଗୁଡ଼ାକ ବଢ଼ାଏ। କାଇଣ୍ଡ, ହମ୍ବଲ, କାଇଣ୍ଡନେସ୍ ବଢ଼ାଏ, ହମ୍ବଲନେସ୍ ବଢ଼ାଏ, ଆଉ କ'ଣ ନା ରେସ୍ପେକ୍ଟଫୁଲ୍ କରାଏ। ହେଲା, ତୁମର ବିହେଭିୟର ମଡିଫାଇଂ ମାନେ କ'ଣ? ଏହା ରେସ୍ପେକ୍ଟଫୁଲ୍ କରାଏ। ଯେମିତି ଯେକୌଣସି କମ୍ପାନୀ ବା ଯେକୌଣସି ଜବ୍ କ୍ଷେତ୍ରରେ ଦେଖ, ସିନିୟର ମାନେ, ଜୁନିୟର ମାନେ ସିନିୟର ମାନଙ୍କୁ ରେସ୍ପେକ୍ଟ ଦେଇଥାନ୍ତି। ତେଣୁକରି ଏହା ରେସ୍ପେକ୍ଟ କରାଏ। ଏଇଟା କେବଳ ନଲେଜର ପରିସର ଭିତରେ ଆସୁଛି। ଆଉ କ'ଣ କରାଏ ନା ହାର୍ଡ ୱାର୍କିଂ କରାଏ, ହାର୍ଡ ୱାର୍କ କରାଏ, ପିଲାମାନଙ୍କୁ ପରିଶ୍ରମ କରାଏ, ରେସ୍ପନ୍ସିବିଲିଟି ଶିଖାଏ, ରେସ୍ପନ୍ସିବିଲିଟି ମଧ୍ୟ ଶିଖାଏ। ପିଲାମାନେ ରେସ୍ପନ୍ସ ହେଇଯାଆନ୍ତି, କେମିତି ମୁଁ ଠିକ୍ ସମୟରେ ପାଠ କରିକି ଦେବି, ଠିକ୍ ସାର୍ମାନଙ୍କର ବା ମ୍ୟାଡ଼ାମମାନଙ୍କର ମୁଁ କେମିତି ପ୍ରିୟର ପାତ୍ର ହେଇପାରିବି। ଏସବୁ ଚକ୍କରରେ ସେମାନେ କ'ଣ କରନ୍ତି ନା ନିଜକୁ ଚେଞ୍ଜ କରିଦିଅନ୍ତି। ଚେଞ୍ଜ ମାନେ କ'ଣ? ସେମାନେ ୱେଲ୍ ୱେରେ ସେମାନେ ଆସିଥାନ୍ତି। ଆଉ କ'ଣ ନା ଏହା କନସେନ୍ଟ୍ରେଟ୍ କରାଏ। ଏହା ଆମକୁ କ'ଣ କରାଏ? କନସେନ୍ଟ୍ରେଟ୍ କରାଏ ମଧ୍ୟ। ଏଜୁକେସନ୍ ଆମକୁ କନସେନ୍ଟ୍ରେଟ୍ କରିଥାଏ। 3 ନମ୍ବର ପଏଣ୍ଟ ଗଲା। 4 ନମ୍ବର ପଏଣ୍ଟ କହୁଛି, 4 ନମ୍ବର ହେଉଛି influence the society culture, influence the society and culture. ଏଇ ଯେଉଁ ତୁମର ଏଜୁକେସନ୍ ପ୍ରୋଗ୍ରାମ ହେଲା, ଇଏ କ'ଣ କରୁଛି ନା ସୋସାଇଟି ଆଉ କଲଚରକୁ ସେ କ'ଣ କରୁଛି ନା ଅନେକ ନ୍ୟୁ ମେସେଜ ଦେଉଛି। ତୁମର ଏଜୁକେସନ୍ କ'ଣ କରେ ନା ସୋସାଇଟି ଆଉ କଲଚରକୁ ନ୍ୟୁ ମେସେଜ ଦିଏ। ଅର୍ଥାତ୍ ସୋସାଇଟିରୁ ସେ କ'ଣ ବାହାର କରେ ନା ତୁମର ସୁପରଷ୍ଟିସନ୍ ବାହାର କରିଦିଏ। ଯିଏ ଏଜୁକେଟେଡ୍ ସେ ସୁପରଷ୍ଟିସନକୁ ବିଶ୍ୱାସ କରିବା ନାହିଁ। କାଷ୍ଟ ରିଲିଜିୟସକୁ ସେ ଘୃଣା କରେ ଏବଂ ସେ ସବୁ କାଷ୍ଟର ଲୋକମାନଙ୍କୁ ସମ୍ମାନ ଦିଏ, ସବୁ ରିଲିଜିଅନର ଲୋକମାନଙ୍କୁ ରେସ୍ପେକ୍ଟ ଦେଇଥାଏ। ସେ ପ୍ରଥମ ହେଉଛି କାଷ୍ଟ, ରିଲିଜିୟସ୍, ସୁପରଷ୍ଟିସନ୍, ଏଗୁଡ଼ାକ ସବୁ ତା ମନରୁ ଦୂର କରିଦିଏ ଏଜୁକେସନ୍। ସବୁବେଳେ ମନେ ରଖିଥିବ, ସୋସାଇଟିର ପିଲାମାନଙ୍କ କ୍ଷେତ୍ରରେ କ'ଣ ଚେଞ୍ଜେସ୍ ଆଣେ। ଆଉ କ'ଣ ନା ପିଲାମାନଙ୍କୁ ଲିଡରସିପ୍ କରାଏ, ଲିଡରସିପ୍ କରାଇଥାଏ, ତା ସହିତ ରେସ୍ପନ୍ସିବୁଲ୍ କରାଇଥାଏ। ରେସ୍ପନ୍ସିବୁଲ୍ ନହେଲେ ଲିଡ଼ିଂ ନେବାର କୌଣସି କ୍ୱାଲିଟି ରହିବ ନାହିଁ। ତୁମର କ'ଣ ନା ଆଉ କ'ଣ ରେସ୍ପେକ୍ଟ ଆୱାର କଲଚର। ଏହା କ'ଣ କରାଇଥାଏ? ରେସ୍ପେକ୍ଟ ଆୱାର କଲଚର। ପିଲାମାନେ କେମିତି କଲଚରକୁ ରେସ୍ପେକ୍ଟ କରିବେ, ଏଗୁଡ଼ାକ ମଧ୍ୟ ଆଲୋଚନା କରାଯାଇଥାଏ। ତା ସହିତ ନ୍ୟାସନାଲିଜିମ୍ ତିଆରି କରେ, ନ୍ୟାସନାଲିଜିମ୍ ତିଆରି କରେ। ଆଉ କ'ଣ ନା ହେଉଛି ନ୍ୟାସନାଲିଜିମ୍ କ୍ୟାରେକ୍ଟର ସୃଷ୍ଟି କରେ, ଯେମିତି ସେ ଦେଶ ଆଉ ଜାତିକୁ ସମ୍ପୂର୍ଣ୍ଣ ପରିମାଣରେ ଭଲ ପାଇବ, ତା ପାଇଁ କିଛି ବି କରିପାରିବ। ଏଇଟା ହେଉଛି ନ୍ୟାସନାଲିଜିମ୍ କ୍ୟାରେକ୍ଟର। ଆଉ ତୁମର ଇନଫ୍ଲୁଏନ୍ସ ଅଫ୍ ସୋସାଇଟି ଆଉ କଲଚରରେ ଯାଉଛି। ତାପରେ କ'ଣ ଆସିଲା ନା 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କହୁଛି କ୍ୟାରେକ୍ଟରିଷ୍ଟିକ୍ସରେ changes as per Changes as per needs and environment. ମନେ ରଖିଥିବ, ତାର ନିଡ୍ସ ଅନୁସାରେ ସିଏ ଚେଞ୍ଜ ହେଇଥାଏ। ଯେମିତି ଆଜି ଜଣେ ଏଜୁକେଟେଡ୍ ପିପୁଲ କଥା କହିବା ବା ଏଜୁକେଟେଡ୍ ଷ୍ଟୁଡେଣ୍ଟ କଥା କହିବା, ଆଜି ତାର ଆବଶ୍ୟକତା ଥିଲା, ସେ ଆବଶ୍ୟକତାରୁ ଅନେକ କିଛି ଶିଖିଲା। କାଲିର ସେ ଆବଶ୍ୟକତାରୁ ସେ ଯେଉଁଠୁ ଶିଖିଛି ସେଇଠୁ ଷ୍ଟାର୍ଟ କରିଥାଏ। ସେ ତେଣିକି ତାର ଆବଶ୍ୟକତାରୁ ଶିଖିଥାଉ କି ଏନଭାରମେଣ୍ଟରୁ ଶିଖିଥାଉ, ସେ ଯାହା ବି ଶିଖିଥାଏ ତାହା ଗୋଟେ ଗୋଟେ ନଲେଜ ହେଇଥାଏ। କେମିତି ଦେଖିବା? According to requirement, according to requirement ମାନେ ଯେତେବେଳେ ତାର ଯାହା ଆବଶ୍ୟକ ହେଲା। ଯେମିତି ଆଗରୁ ଚିଠି ମାଧ୍ୟମରେ କଥାବାର୍ତ୍ତା ହେଇଯାଉଥିଲା, କନଭରସେସନ୍ ହେଇଯାଉଥିଲା। ଚିଠିର ଆବଶ୍ୟକତା ଠାରୁ ଟିକେ ଷ୍ଟ୍ରଙ୍ଗ ଆବଶ୍ୟକତା ପଡ଼ିଲା, ଯେଉଁଥିପାଇଁ ଫୋନ୍ ଆବିଷ୍କାର ହେଲା। ଛୋଟ ଫୋନ୍ ଆବିଷ୍କାର ପରେ ପୁଣି ବଡ଼ ଫୋନ୍ ଆବିଷ୍କାର, ବର୍ତ୍ତମାନ ଇଣ୍ଟରନେଟ୍, ତୁମର ସବୁ ପ୍ରକାର ଟେଲିଭିଜନ, ଇଏ ସବୁ ମିଡ଼ିଆ ପଳେଇ ଆସିଲା। ତେଣୁକରି ଯେହେତୁ ଲୋକଟିର ଆବଶ୍ୟକତା ପଡ଼ିଲା ବା ମନୁଷ୍ୟମାନଙ୍କର ଆବଶ୍ୟକତା ପଡ଼ିଲା, ତେଣୁକରି ସେମାନେ ନୂଆ ନୂଆ ଜିନିଷ ତିଆରି କଲେ ଏବଂ ଆମକୁ ଆଣିକି ପ୍ରୋଭାଇଡ଼ କଲେ। ତେଣୁକରି ଏଜୁକେସନ୍ ସେଇଠି ସେମାନେ ହାସଲ କରିଗଲେ। ଏକର୍ଡିଂ ଟୁ ରିକ୍ୱାରମେଣ୍ଟ, ଯାହା ଆବଶ୍ୟକ ହେଲା ସେଇଠୁ ସେମାନେ ନଲେଜ ହାସଲ କଲେ। ଆଉ କ'ଣ ନା habituate according to situation. ଇଏ କ'ଣ କରାଏ ନା ସିଚୁଏସନ୍ ଅନୁସାରେ ଆମକୁ ହ୍ୟାବିଚୁଏଟ୍ କରାଏ। ଅର୍ଥାତ୍ ଠିକ୍ ସମୟରେ ଆମେ ଠିକ୍ ସିଚୁଏସନ୍ରେ କେମିତି ସର୍ଭାଇଭ୍ କରିପାରିବା, ଠିକ୍ ସିଚୁଏସନ୍କୁ ନେଇ କେମିତି ବଞ୍ଚିପାରିବା, ଏଜୁକେସନ୍ ହିଁ ଆମକୁ ସେ ଲର୍ଣ୍ଣିଂ, ତୁମର ଏଜୁକେସନ୍ ହିଁ ଆମକୁ ଏକ୍ସପିରିଏନ୍ସ ଦେଇଥାଏ। ତା ସହିତ change of climate and weather, change of climate and weather, ଅର୍ଥାତ୍ ତୁମର ଏନଭାରମେଣ୍ଟ କଥା ଯଦି ଆଲୋଚନା କରିବା, ସେ କ୍ଲାଇମେଟ୍ ସମ୍ପର୍କରେ ଜାଣିବ, ଚେଞ୍ଜିଂ ୱେଦର ସମ୍ପର୍କରେ ଜାଣିବ ଏବଂ କ୍ଲାଇମେଟ୍ ୱେଦରର ଯେମିତି ଚେଞ୍ଜେସ୍ ହେଉଛି ସେ ନିଜକୁ ମଧ୍ୟ ଚେଞ୍ଜ କରିପାରିବ। ଏଇଟା ହେଉଛି characteristics of education. Education କ'ଣ କରେ ନା ନିଜ ଭିତରେ ଥିବା ପ୍ରୋବ୍ଲେମ୍ସକୁ ଫାଇଣ୍ଡ ଆଉଟ୍ କରିବାକୁ କୁହେ ଆଉ ତାକୁ ସମାଧାନ କରିବାକୁ କୁହେ। ତେଣୁକରି ତା କ୍ଲାଇମେଟ୍ ହଉ, ୱେଦର ଆକାରରେ ହଉ ବା ଯେକୌଣସି ମାଧ୍ୟମରେ ହଉ, ସେ କ'ଣ କରିଥାଏ ନା ଏଜୁକେସନ୍ ସବୁବେଳେ ଆମକୁ ଫ୍ୟାକ୍ଟ ନଲେଜ ବା ବାସ୍ତବ ତଥ୍ୟ ପ୍ରଦାନ କରିଥାଏ। ଆଉ କ'ଣ କରେ ନା ଚେଞ୍ଜ ଅଫ୍ କ୍ଲାଇମେଟ୍ ଗଲା, ଏକ୍ସପିରିଏନ୍ସ କରାଏ। ମନେ ରଖିଥିବ, ଏକ୍ସପିରିଏନ୍ସ କରାଏ। ଏଜୁକେସନ୍ ଆମକୁ ବହୁତ ଏକ୍ସପିରିଏନ୍ସ କରାଏ। ଆମେ ଯାହା ଜୀବନରେ ଯେତିକି ଏକ୍ସପିରିଏନ୍ସ ଆମ ଜୀବନର ତୁମର ବୟସ ସୀମା ଭିତରେ ବା ଅଲଗା ଅଲଗା ଷ୍ଟେଜେସରେ ଶିଖିନଥାଉ, ଏଜୁକେସନ୍ ତାର ବହୁତ ଗୁଣା ଅଧିକ ମୂଲ୍ୟ ଆମକୁ ପ୍ରୋଭାଇଡ଼ କରିଥାଏ। ତାପରେ ଦେଖିବା ନେକ୍ସଟ ଅଛି କ୍ୟାରେକ୍ଟରିଷ୍ଟିକ୍ସରେ। କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖୁଛନ୍ତି, କ୍ୟାରେକ୍ଟରିଷ୍ଟିକ୍ସରେ ଦେଖିବା ନେକ୍ସଟ କ'ଣ ଅଛି। କ୍ୟାରେକ୍ଟରିଷ୍ଟିକ୍ସର 5 ନମ୍ବର ପଏଣ୍ଟରେ ଅଛି, 5 ନମ୍ବର ପଏଣ୍ଟ ଅଛି। 5 ନମ୍ବର ପଏଣ୍ଟ ଆଲୋଚନା କରିଦେଲେ ଆମେ ବର୍ତ୍ତମାନ 6 ନମ୍ବର ପଏଣ୍ଟ ଦେଖିବା। 6 ନମ୍ବର ପଏଣ୍ଟରେ ଅଛି ହେଲ୍ପ ଅଲ୍ ଆରାଉଣ୍ଡ, ହେଲ୍ପ ଯେଉଁ ଗାନ୍ଧିଜୀ ଯେଉଁ କଥା କହିଥିଲେ, ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ। ମନେ ରଖିଥିବ, କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ କରେ ନା ହେଲ୍ପ ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ। ତୁମର କ'ଣ ହଲ୍, ଏହା ସବୁ ପ୍ରକାରର ଡେଭଲପମେଣ୍ଟ, ବିକାଶର ସହାୟକ ହେଇଥାଏ ଏଜୁକେସନ୍। କେମିତି ଦେଖିବା? ପ୍ରଥମ କଥା ହେଉଛି ଏହା ସୋସିଆଲ ଡେଭଲପମେଣ୍ଟ କରାଏ। ସୋସିଆଲ ଡେଭଲପମେଣ୍ଟ କରାଏ, ଯେମିତି ସମାଜ ସହିତ କେମିତି ଚଳିବ, ସାଙ୍ଗମାନଙ୍କ ସହିତ କେମିତି ବ୍ୟବହାର କରିବ, ବାପା ମାଆଙ୍କ ସହିତ କେମିତି ବ୍ୟବହାର କରିବ, ଇଏ ସବୁ ସୋସାଇଟିରୁ ଶିଖିଥାଏ, ସୋସାଇଟିରୁ ଏଜୁକେସନ୍ ହାସଲ କରିଥାଏ। ତା ସହିତ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଥାଏ। ତୁମର ଅଲରାଉଣ୍ଡ ଡେଭଲପମେଣ୍ଟରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଯିବ, ଯେମିତି ସେ ନଲେଜିୟସ୍ ହେଇଥାଏ, ନଲେଜିୟସ୍ ହେଇଥାଏ। ଆଉ କ'ଣ ହେଇଥାଏ ନା ଇଣ୍ଟେଲିଜେଣ୍ଟ ହେଇଥାଏ, ଇଣ୍ଟେଲିଜେଣ୍ଟ ହେଇଥାଏ। ଏଇଟା ସବୁ କେବଳ ଏଜୁକେସନ୍ ହିଁ ସଫଳତାକୁ କରାଇଥାଏ। ତାପରେ କ'ଣ ନା କଗ୍ନିଟିଭ ଡେଭଲପମେଣ୍ଟ ହେଇଥାଏ। କଗ୍ନିଟିଭ ହେଉଛି ମେଣ୍ଟାଲ ଡେଭଲପମେଣ୍ଟ ହେଇଥାଏ, ଯେମିତି ସିଏ ସବୁକିଛି ବୁଝିପାରେ, ସବୁକିଛି ଜାଣିପାରେ।
ଆଉ କ'ଣ ନା ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ଯିବ, ନଲେଜିୟସ୍ ହେଇପାରେ, ନଲେଜିୟସ୍ ହେଇଥାଏ। ତା ସହିତ ତୁମର ପ୍ରପର ଗ୍ରୋଥ ହେଇଥାଏ ମଧ୍ୟ। ଏଗୁଡ଼ିକ ସବୁ ଥିଲା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏଜୁକେସନ୍। ଏଜୁକେସନର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହିଥିଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଅଛି ଫଙ୍କସନ୍ସ ଅଫ୍। ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ, ମନେ ରଖିଥିବ। ଆମକୁ ଫଙ୍କସନ୍ ମାଗିଛି, କେଉଁ କେଉଁ ଫଙ୍କସନ୍ ସବୁ ରହିବ। କେଉଁ କେଉଁ ଫଙ୍କସନ୍ ରହୁଛି ଦେଖିବା। ଆମେ ଦେଖିବା ବର୍ତ୍ତମାନ functions of education. ଏଜୁକେସନର କ'ଣ କ'ଣ ସବୁ ଫଙ୍କସନ୍ସ ରହୁଛି ଆମେ ଦେଖିବା। କ'ଣ ଏଜୁକେସନର କ'ଣ କ'ଣ ସବୁ ଫଙ୍କସନ୍ ରହୁଛି, ଏ ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଏବଂ ଏହା 10 ମାର୍କ ଆସିବ, 20 ମାର୍କସରେ ଆସିବ। ତେଣୁ ଭଲସେ ପ୍ରିପେୟାର ହେବ, ସବୁ ବୁଝିବା ପାଇଁ ଚେଷ୍ଟା କରିବ। ଫଙ୍କସନ୍ କ'ଣ ନା ପ୍ରଥମ ଫଙ୍କସନ୍ ହେଉଛି ଟୁ ପ୍ରମୋଟ ନଲେଜ। କ'ଣ କରିବ ନା ପିଲାମାନଙ୍କ ଭିତରେ ଥିବା ନଲେଜକୁ ପ୍ରମୋଟ କରାଇବ। ଏହା ହେଉଛି ଏଜୁକେସନର ମୁଖ୍ୟ ଉତ୍ସ, କାହିଁକିନା ପିଲାମାନଙ୍କ ପାଇଁ ହିଁ ଜଣେ ଟିଚର ବା ଏଜୁକେଟର ସିଏ ଟିଚିଂକୁ ଫ୍ରୁଟଫୁଲ୍ କରାଇଥାଏ। ତେଣୁକରି ପ୍ରଥମ କଥା ହେଉଛି ଟୁ ପ୍ରମୋଟ ନଲେଜ। ଆଉ କ'ଣ କରିବ ନା to transmit cultural heritage. କ'ଣ ସେ କରେ? କଲଚରାଲ ହେରିଟେଜରେ ନିଜକୁ ଟ୍ରାନ୍ସମିଟ୍ କରାଇଥାଏ। କଲଚରାଲ ହେରିଟେଜ ଯେମିତି ନାଚ, ଗୀତ, ସଙ୍ଗୀତ, ପୂଜା ପର୍ବାଣୀ, ଏସବୁ ସହିତ ନିଜକୁ ହାବିଚୁଏଟ୍ କରାଇଥାଏ ଏଜୁକେସନ୍ ମାଧ୍ୟମରେ। ତାପରେ ହେଲା formation of social personality. ଏହା କ'ଣ କରେ ନା ସୋସିଆଲ ପର୍ସନାଲିଟି ତିଆରି କରିଥାଏ। ସବୁବେଳେ ମନେ ରଖିଥିବ, ଫଙ୍କସନ୍ ଅଫ୍ ଏଜୁକେସନର ପର୍ସନାଲ ତୁମର ସୋସିଆଲ ଫାଉଣ୍ଡେସନ ଗଠନ ହୋଇଥାଏ। ତା ସହିତ ରିଫର୍ମେସନ୍ ଅଫ୍ ଆଟିଚ୍ୟୁଡ୍। ଏ ସବୁବେଳେ ରିଫର୍ମେସନ୍ ଅଫ୍ ଆଟିଚ୍ୟୁଡ୍ ମାନେ ସେ ଆଟିଚ୍ୟୁଡ୍ ହେଇଥାଏ। ଯେହେତୁ ତୁମର ଏଜୁକେସନ୍ ତା ପାଖରେ ଅଛି, ତେଣୁକରି ସିଏ ନିଶ୍ଚିତ ଭାବେ ଆଟିଚ୍ୟୁଡ୍ ହେବ। ତାର ରିଫର୍ମେସନ୍ ଅଫ୍ ଆଟିଚ୍ୟୁଡ୍ ଦେଖାଯାଇଥାଏ। ତା ସହିତ encouraging the spirit of competition. ସେ ସବୁବେଳେ କ'ଣ କରିଥାଏ? ଏନକରେଜ, ତୁମେ ମଧ୍ୟ କରୁଥାଅ, encourage the spirit of competition. ମୁଁ କହିଥିଲି କମ୍ପିଟିସନ୍ ସବୁବେଳେ ହାଇ ଲେବୁଲରେ ହେବ। ତେଣୁକରି ସମସ୍ତଙ୍କୁ ଏନକରେଜ କରାଯିବ ସେମାନଙ୍କର ସ୍ପିରିଚୁଆଲ ଇନକମ୍ ତୁମର କମ୍ପ୍ଲିସନ୍, ଯେମିତି କୋର୍ସ କମ୍ପ୍ଲିଟ୍ ହେବ ବା ଲାଙ୍ଗୁଏଜ କମ୍ପ୍ଲିଟ୍ ହେବ, ସେ ବିଷୟରେ ତୁମର ଏଜୁକେସନ୍ ହିଁ ତୁମର ପ୍ରୋଭାଇଡ଼ କରିଥାଏ ପ୍ରପର ନଲେଜ। କେମିତି ତାକୁ ଏନକରେଜ ମିଳିବ, କେମିତି ସେ କମ୍ପିଟିସନରେ ପାର୍ଟିସିପେଟ୍ କରିବ। ତା ସହିତ କ'ଣ ନା conferring of status, conferring of status. ସବୁବେଳେ ମନେ ରଖିଥିବ, ସେ ଷ୍ଟାଟସକୁ ଅର୍ପଣ କରିଦିଏ, ପଇସା ପଛରେ ଦୌଡ଼େ ନାହିଁ, କେବଳ ନଲେଜ ପଛରେ ଧାଏଁ। ଯେଉଁଥିପାଇଁ ରତନ ଟାଟାଠୁ ଆରମ୍ଭ କରିକି ସ୍ୱାମୀ ବିବେକାନନ୍ଦ, ବିଲ୍ ଗେଟ୍ସ, ଯେଉଁମାନେ ପ୍ରଚୁର ପରିମାଣରେ ବୁକ୍ ପ୍ରେମୀ ଥିଲେ, ସେମାନେ ଏଇ ଯେଉଁ ଇଣ୍ଟରନେଟ୍ ମିଡ଼ିଆ ବା ଟେଲିଭିଜନ ମିଡ଼ିଆକୁ ଏତେ ପସନ୍ଦ କରୁନଥିଲେ। ସବୁଠାରୁ ବେଷ୍ଟ ମିଡ଼ିୟମ୍ ଥିଲା ତୁମର କନଫରିଂ ଅଫ୍ ଷ୍ଟାଟସ୍। ତୁମର ସେମାନେ ନିଜର ଷ୍ଟାଟସକୁ ଅର୍ପଣ କରିଦେଇଥିଲେ, ନିଜର ଷ୍ଟାଟସକୁ ମାନେ ଫଙ୍କସନ୍ ଅଫ୍ ଏଜୁକେସନ୍ ଗଲା କନଫରିଂ ଅଫ୍ ଷ୍ଟାଟସ୍।
ତାପରେ ଦେଖିବା ଅକୁପେସନାଲ ପ୍ଲେସମେଣ୍ଟ। ଅକୁପେସନାଲ ପ୍ଲେସମେଣ୍ଟ ମନେ ରଖିଥିବ, ଏହା ଆମକୁ କ'ଣ କରିଥାଏ ନା ଗୋଟେ ଅକୁପେସନ ଯୋଗେଇଥାଏ। ଏଜୁକେସନ ସବୁବେଳେ ଗୋଟେ ଆମକୁ ବୃତ୍ତି ଯୋଗେଇଥାଏ। ଯେକୌଣସି ବୃତ୍ତି ହଉ, ସେଣିକି ହାୟର ଅକୁପେସନ ହଉ ବା ଲୋଅର ଲେଭେଲ ଅଫ୍ ଅକୁପେସନ ହଉ, କିନ୍ତୁ ଫାଇନାଲି ଆମକୁ ତାହା ଗୋଟେ ଅକୁପେସନ ଯୋଗେଇଥାଏ। ତାପରେ କ'ଣ କରିଥାଏ? ତାପରେ ପଏଣ୍ଟ ଦେଖିବା। ତାପରେ ପଏଣ୍ଟ ଦେଇଛି, ଏହା ଆମକୁ ଟ୍ରେନ୍ କରାଏ, ସ୍କିଲଫୁଲ କରାଏ, ଦକ୍ଷ କରାଏ, ଟ୍ରେନ୍ କରାଏ, ସ୍କିଲଫୁଲ କରାଏ। ତା ସହିତ କ'ଣ ନା ଫର୍ ଗ୍ରୋ ଇକୋନୋମି। ଏହା ଆମକୁ କ'ଣ କରାଏ ନା ଇକୋନୋମିକକୁ ଗ୍ରୋ କରାଏ, ଯେ ଆମ ଦେଶର ହଉ ବା ନିଜ ଫ୍ୟାମିଲିର ଇକୋନୋମି ହଉ, ଯଦି ଜଣେ ଏଜୁକେଟେଡ୍ ପିପୁଲ ରହିଲା, ସେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଜବ୍ କରିବ ବା ଯେକୌଣସି ମାଧ୍ୟମରେ ସେ ପଇସା ଇନକମ୍ କରିବା ପାଇଁ ଚେଷ୍ଟା କରିବ। ସ୍କିଲଫୁଲ୍ କରାଏ, ସେ ଦକ୍ଷ କରାଏ। ଜଣେ ଏଜୁକେଟେଡ୍ ପିପୁଲ ବହୁତ ସ୍କିଲଫୁଲ୍ ହେଇଥାଏ ଆଉ ଟ୍ରେନ୍ ମଧ୍ୟ କରାଇଥାଏ। ସୋସାଇଟିରେ କେମିତି ବଞ୍ଚିବ ସେ ଟ୍ରେନ୍ କରାଏ ଆଉ ତୁମର ସ୍କିଲଫୁଲ୍ କରାଏ। ତା ସହିତ କ'ଣ କରାଏ ନା realize the feeling of democracy, realize the feeling of democracy. ଡେମୋକ୍ରାସିର ସେ ଫିଲିଂକୁ ଆମକୁ ରିଏଲାଇଜ୍ କରାଏ ଯେ କେମିତି କେତେ ଆମେ ଡେମୋକ୍ରାଟିକ୍, କେତେ ଆମେ ତୁମର ଇଣ୍ଡିପେଣ୍ଡେଣ୍ଟ, ଇଏ ସବୁକୁ ଆମକୁ ରିଏଲାଇଜ୍ କରାଏ। ଆଉ କ'ଣ କରାଏ ନା ଇମ୍ପ୍ରୁଭ୍ ଦ ଭ୍ୟାଲୁଜ୍। ଏହା ଆମ ଶରୀର ଭିତରେ ଭ୍ୟାଲୁ ବଢ଼ାଇଥାଏ, ମୂଲ୍ୟକୁ ବଢ଼ାଇଥାଏ। ଏହା ଆମ ଶରୀର ଭିତରେ କ'ଣ ବଢ଼ାଇଥାଏ? ଭ୍ୟାଲୁଜକୁ ବଢ଼ାଇଥାଏ। ତା ସହିତ ଏଇଟା ନ୍ୟାସନାଲ ଡେଭଲପମେଣ୍ଟରେ ହେଲ୍ପ କରେ, ନ୍ୟାସନାଲିଜିମ୍ କରାଏ, ବୁଝିଲା ନା ନାଇଁ? ଆଉ କ'ଣ ନା ଏହା ଫାଇଟ୍ ଏଗେନଷ୍ଟ ସୁପରଷ୍ଟିସନ୍। ଏଜୁକେସନ୍ ସବୁବେଳେ ସୁପରଷ୍ଟିସନ୍ ଏଗେନଷ୍ଟରେ ଯାଇଥାଏ, ଅର୍ଥାତ୍ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ଏହା ଘୋର ବିରୋଧ ଏଜୁକେସନ୍ କରିଥାଏ। ଯେଉଁମାନେ ଏଜୁକେଟେଡ୍, ସେମାନେ ସୁପରଷ୍ଟିସନକୁ ବିଶ୍ୱାସ କରନ୍ତି ନାହିଁ ବା ବେଡ୍ କଷ୍ଟମ୍ସକୁ ବିଶ୍ୱାସ କରନ୍ତି ନାହିଁ। ବ୍ୟାଡ୍ କଷ୍ଟମ୍ସ ଏଗୁଡ଼ିକ ସବୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ଆଉ କ'ଣ? ଗୁଡ୍ ଆଉ ବ୍ୟାଡ୍ ଭିତରେ ସେମାନେ ଡିଫରେନ୍ସିଏଟ୍ କ୍ରିଏଟ୍ କରିପାରନ୍ତି, ଡିଫରେନ୍ସିଏଟ୍ କ୍ରିଏଟ୍ କରିପାରନ୍ତି। ଆଉ କ'ଣ କରନ୍ତି ନା ସେମାନେ ଇନଜଷ୍ଟିସ୍ ଆଣ୍ଡ କରପସନ୍ ଏଗନେଷ୍ଟରେ ଠିଆ ହୁଅନ୍ତି। ଇନଜଷ୍ଟିସ୍ ଆଉ କରପସନ୍ ଏଗନେଷ୍ଟରେ ସେମାନେ ସର୍ବଦା ଠିଆ ହେଇଥାନ୍ତି। ତେଣୁକରି ଏଜୁକେଟେଡ୍ ଲୋକଟିଏ ଏଇ ଜିନିଷ ପ୍ରତି ବେଶୀ ଧ୍ୟାନ ଦିଏ। ଆଉ କ'ଣ? ଏହା ସିଭିଲାଇଜ୍ କରାଏ। ସିଭିଲାଇଜ୍ ମାନେ ସଭ୍ୟତା ଯୁକ୍ତ କରାଏ, ଅସଭ୍ୟ କରାଏ ନାହିଁ, ସଭ୍ୟତା କରାଏ। ଆଉ କ'ଣ ନା fighting against stereotype, fighting against stereotype. ବହୁରୂପୀ, ଯେଉଁମାନେ ଠକ, ଫ୍ରଡ୍, ଟାଉଟର, ଏମାନଙ୍କୁ ଏଜୁକେଟେଡ୍ ପିପୁଲ ସହଜରେ ଜାଣିପାରିଥାଏ ଏବଂ ଏମାନଙ୍କୁ ସହଜରେ ଫାଇଣ୍ଡ ଆଉଟ୍ କରିଥାଏ। ସିଭିଲାଇଜ୍ କରାଏ, ସଭ୍ୟତା ଯୁକ୍ତ କରାଏ। ଏଜୁକେସନ୍ ଆମକୁ ସିଭିଲାଇଜ୍ କରାଇଥାଏ, ଅନେକ ସୋସାଇଟିର ରୁଲ୍ସ, ନିୟମ ବିଷୟରେ ଆମକୁ ଜଣାଇଥାଏ। ଆମେ ପଢ଼ିବା ଦ୍ୱାରା, ଆମେ ନଲେଜ ହାସଲ କରିବା ଦ୍ୱାରା ଆମେ ସୋସାଇଟି ସମ୍ପର୍କରେ ଜାଣିଥାଉ, ଆମ ସୋସାଇଟି କେମିତି ତିଆରି ହେଇଛି, ଆମ ସୋସାଇଟି କିପରି ତିଆରି ହେଲା ଏବଂ ପୃଥିବୀର ଗତିବିଧି, ସୌରଜଗତର ଗ୍ରହ ଉପଗ୍ରହ ମାନଙ୍କର ମୁଭମେଣ୍ଟ, ଇଏ ସବୁ ଆମେ ଜାଣିପାରିଥାଉ ଏଜୁକେସନ୍ ଥ୍ରୁରୁ, ଯେଉଁଟାକି ଆମକୁ ପ୍ରପର ଏଜୁକେସନ୍ ପ୍ରୋଭାଇଡ଼ କରିଥାଏ। ତାପରେ ଆଉ କ'ଣ ନା ଏହା କରପସନ୍ ଏଗନେଷ୍ଟରେ ମଧ୍ୟ ଫାଇଟ୍ କରିଥାଏ। ଏହା ଥିଲା ଫଙ୍କସନ୍ସ ଅଫ୍ ଏଜୁକେସନ୍। ଆମେ ଆଜି ଦେଖିଲେ ଏଜୁକେସନ୍ର କେଉଁ କେଉଁ ଫଙ୍କସନ୍ ରହିବ। ତୁମେ ନୋଟ୍ସ କରିନିଅ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ତୁମର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ଆଉ ଏକ ଟପିକ୍ ଆଲୋଚନା କରିବା ଏବଂ ସେତେ ପର୍ଯ୍ୟନ୍ତ ଆମ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ ଏବଂ ସମସ୍ତେ ଯେପରି ନଲେଜ ହାସଲ କରନ୍ତୁ ଏଇ ବିଏଡ୍ ଫାର୍ଷ୍ଟ ସେମିଷ୍ଟାରର କ୍ଲାସ୍ ବିଷୟ। Thank you,